କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଅବସରରେ ଅଛୁ ଆମେ ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର ଶିଳ୍ପଡ଼ା ଗ୍ରାମରେ। ଗାଁ ଭିତରକୁ ଯାଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ତେବେ ଆସନ୍ତୁ ଯିବା ଗାଁ ଭିତରକୁ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର ସିଲପଡ଼ା ଗାଁ। ବ୍ଲକ ସଦର ମହକୁମାଠାରୁ 5 କିଲୋମିଟର ଦୂର ପାହାଡ଼ର ପାଦଦେଶରେ ରହିଛି ସିଲପଡ଼ା। ବିଭିନ୍ନ ସମ୍ପ୍ରଦାୟର 120 ପରିବାର ଏହି ଗାଁର ବାସିନ୍ଦା। ଲୋକସଂଖ୍ୟା 400ରୁ ସାମାନ୍ୟ ଅଧିକ। ଗାଁର 99% ଲୋକେ ଚାଷ ଉପରେ ନିର୍ଭରଶୀଳ। ଗାଁର ଲୋକମାନେ ମିଳିମିଶି ଚୈତ୍ର ପର୍ବ ଓ ଗଣେଶ ପୂଜା ପ୍ରଭୃତି ପାଳନ କରିଥାନ୍ତି। ତେବେ ହଳପଡ଼ା ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଆସୁଛନ୍ତି ଗ୍ରାମବାସୀ। ଗାଁକୁ ଯିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଛି ସୁନ୍ଦର ରାସ୍ତା। 7ଟି ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ଗୃହ, ସୌରଚାଳିତ ବୋରୱେଲ୍, ବିଦ୍ୟୁତ୍, ନେଟୱାର୍କ, ସୌରଚାଳିତ ଲାଇଟ୍, ଗ୍ରାମ୍ୟ ଜଙ୍ଗଲ କମିଟି ଗୃହ, ମନ୍ଦିର, ଦୋଳମଣ୍ଡପ ଭଳି ବିଭିନ୍ନ ସୁବିଧା ଗାଁରେ ଅଛି। ଗାଁ ଭିତରେ ସିସି ରାସ୍ତା ତିଆରି ହୋଇଛି।
ମୋ ଗାଁରେ ତ ଯିବା ଆସିବା ପାଇଁ ରାସ୍ତା ବି ସୁବିଧା ଅଛି। ହଁ, ନେଟୱାର୍କ ବି ପ୍ରୋବ୍ଲେମ୍ ଥିଲା, ସେଇଟା ସଲ୍ଭ ହେଇଗଲା। ଆଉ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ତାପରେ ପାଣିର ସମସ୍ୟା ଟିକେ ଅଛି ଉପର ସାହିରେ, ତଳ ସାଇଡ଼୍ରେ ପାଣି ସମସ୍ୟା ଥିଲା, ବର୍ତ୍ତମାନ ସେଇଟା ସଲ୍ଭ ହେଇଯାଇଛି।
ଆମର ଗାଁରେ କ'ଣ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଓ ଏତେ ତାପରେ ସହିତ କମ୍ୟୁନିଟି ହଲ୍ ବି ଅଛି, ତାପରେ କୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସରକାର ବି ସହାୟତା ଦେଉଛନ୍ତି।
ଡେଭଲପମେଣ୍ଟ କାମ କିଛି କିଛି ହେଉଛି, କିନ୍ତୁ ଆଜିକା ଦିନରେ ଯେତିକି ହେବା କଥା ସେତିକି ହେଉନାହିଁ ବୋଲି ମୁଁ ଆଶା କରୁଛି। ସମସ୍ୟା ବୋଲେ ଆମ ବର୍ଷା ଦିନେ ବହୁତ ବୋଲେ ଆମର ଗାଁଟା ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି। ବର୍ଷା ଦିନେ ବହୁତ ଜଙ୍ଗଲରୁ ପାଣି ପଶିଯାଉଛି। ଡ୍ରେନ୍ ସମସ୍ୟା ଗୋଟେ ଅଛି, ରାସ୍ତାଘାଟରେ ଏମିତି ପଶିଯାଉଛି ଆଉ।
ସରକାରୀ ଯୋଜନାରେ ଗାଁରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି। ବିଭିନ୍ନ ସୁବିଧା ଥିଲେ ବି କିଛି ସମସ୍ୟା ଲାଗି ରହିଛି। ଗାଁ ଭିତରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଗାଁର କିଛି କିଛି ସ୍ଥାନରେ ଜମି ରହୁଛି। ଗାଁ ମନ୍ଦିରର ପାଚେରୀ ଭାଙ୍ଗିରୁଜି ଗଲାଣି। ତେଣେ ଲମତାପୁଟ ବିଡିଓ କହିଛନ୍ତି, ସିଲପଡ଼ା ଗାଁରେ ଥିବା ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମ ଗାଁରେ ପାଣି ଟାଙ୍କି ଅଛି, ସ୍କୁଲ ଘର ଅଛି, କମ୍ୟୁନିଟି ହଲ୍ ଅଛି ଆଉ ଅଙ୍ଗନବାଡ଼ି ଅଛି। ସମସ୍ୟା ବର୍ଷା ବେଳେ ଯେଉଁ ଡ୍ରେନ୍ର ଅସୁବିଧା ଅଛି ସାର୍, ଡ୍ରେନ୍ ନାହିଁ ଆଉ ମନ୍ଦିର ବାଉଣ୍ଡ୍ରି ଗୋଟେ ଦରକାର ଥିଲା।
ଏଠି ଗାଁରେ ରାସ୍ତାରେ ଅଛି। ଗାଁର ଅସୁବିଧା କ'ଣ ବୋଲେ ଦେଖ, ଏଠି ଡ୍ରେନ୍ ନାହିଁ, ଯେତେ ପାଣି ଆସୁଛି ଗାଁରେ ପଶିଯାଉଛି। ଆଉ ଏଠି ସମସ୍ୟା ମାନେ ରୋଡ଼ ପୂର୍ବ ପୁରୁଷ ମାନେ ଗୋଟେ ମନ୍ଦିର ଗୋଟେ ଅଛି, ସେ ମନ୍ଦିର ଏବେ ଯାଏଁ କିଛି ନିର୍ମାଣ ହେଇନାହିଁ, ସେଇଟା ଭାଙ୍ଗି ଚୁର ମାରି ଯାଇଛି।
ଡ୍ରେନେଜଟା ଆମେ ଆମର ଏଇ ଯେଉଁ ଏବେ ବିଜିବିର ଆକ୍ସନ୍ ପ୍ଲାନ୍ ଯିବ 25-26 ପାଇଁ, ସେଥିରେ ରଖିକି ଡ୍ରେନେଜ୍ କାମଟା କରିଦେବା ପାଇଁ ଚେଷ୍ଟା କରିବୁ। ଆଉ ବାଉଣ୍ଡ୍ରିଟା ବି ଆକ୍ସନ୍ ପ୍ଲାନ୍ରେ ରଖିକି ଯଦି ଏପ୍ରୁଭ୍ ହେଲେ ସେଇଟା ମଧ୍ୟ କରାହେବ।
ଏହି ଗାଁରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ହୋଇଛି। ତା ସହିତ ଆଜି ବି କିଛି କିଛି କାର୍ଯ୍ୟ ଅଟକି ରହିଛି, ଯେଉଁଥିପାଇଁ କି ଗାଁ ଲୋକ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏହି ଖବର ପ୍ରସାରଣ ପରେ ଗାଁରେ ଯେଉଁ ସମସ୍ୟା ଯେଉଁ ଲାଗି ରହିଛି, ସେହି ସମସ୍ୟା ପ୍ରତି କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ଶିଳ୍ପଡ଼ା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।